ଛୁରୀ ଭୁସି ହତ୍ୟା କରାଯାଇଛି। ମହିଳାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ଘର ଭିତରୁ ଜଣେ ଗୁରୁତର ଅଜଣା ଯୁବକ ମଧ୍ୟ ଉଦ୍ଧାର ହୋଇଛନ୍ତି ଏବଂ ତାଙ୍କୁ ପରେ ଅଟକ ରଖାଯାଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଏୟାରଫିଲ୍ଡ ଥାନା ପୋଲିସର ତଦନ୍ତ ଜାରି। ସୂଚନା ଅନୁସାରେ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଭୀମଟାଙ୍ଗୀ ଫେଜ୍ 1ରେ ରହୁଥିବା ସୁଧାକର ମହାରଣାଙ୍କ ଭଡ଼ା ଘରେ ରାକେଶ ସାହୁ ଓ ପ୍ରିୟଦର୍ଶିନୀ ସାହୁ ଗତ 3 ବର୍ଷ ହେଲା ଭଡ଼ାରେ ରହୁଥିଲେ। ତେବେ ଆଜି ପ୍ରିୟଦର୍ଶିନୀଙ୍କୁ ବିଭତ୍ସ ଭାବରେ କୌଣସି ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି। ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତ ଶରୀରକୁ ଏୟାରଫିଲ୍ଡ ଥାନା ପୋଲିସ ଘର ଭିତରୁ ଜବତ କରିବା ବେଳେ ଆଉ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହି ଘର ଭିତରେ ଅନ୍ୟ ଜଣେ ଅଜଣା ଯୁବକଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ମୃତ ମହିଳାଙ୍କୁ ତାଙ୍କ ସ୍ୱାମୀ ଚିହ୍ନଟ କରିଥିବା ବେଳେ ଆହତ ଯୁବକଙ୍କ ପରିଚୟ ମିଳିନାହିଁ। ଏୟାରଫିଲ୍ଡ ଥାନା ଅଧିକାରୀ, ଏସ୍ପି ତଥା ଭୁବନେଶ୍ୱର ଡିସିପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସ୍ୱାମୀ ରାକେଶଙ୍କୁ ପୋଲିସ ପଚରାଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତନାଘନା ଆରମ୍ଭ କରିଛି।
ଯେଉଁ ଇଞ୍ଜୁର୍ଡ ଅଛନ୍ତି, ଆମ ଉପରେ ଏବେ ସନ୍ଦେହ ହେଉଛି ସିଏ ଏଇ ଯେଉଁ କାଣ୍ଡଟି ଘଟେଇଛନ୍ତି, ସିଏ ତାଙ୍କ ଉପରେ ଆମର।